ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସଙ୍କ ଘର ବାହୁଡ଼ା। ବିଜେପି ଛାଡ଼ି ପୁଣି ବିଜେଡ଼ିକୁ ଫେରିଲେ। ବିଜେପି ଛାଡ଼ିବାର ମାତ୍ର କିଛି ସମୟ ପରେ ଶଙ୍ଖ ଧରିଲେ ରାଜୁ। ରାଜୁଙ୍କ ଘର ବାହୁଡ଼ା ଶାସକ ବିଜେଡ଼ିକୁ ଦେବ କେଉଁ ଫାଇଦା? ଆଜ୍ଞା ହଁ, ବିଜେଡ଼ିକୁ ପୁଣି ଥରେ ଫେରିଛନ୍ତି ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସ। ରାଜେନ୍ଦ୍ର ହେଉଛନ୍ତି ଧାମନଗରର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ। ତେବେ ଗତକାଲି ବିଜେପି ଛାଡ଼ିବାର ଘଣ୍ଟାଏ ଭିତରେ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଭଦ୍ରକ, ବାଲେଶ୍ୱର ରାଜ୍ୟ ରାଜନୀତିରେ ଏବେ ବେଶ୍ ସରଗରମ ହୋଇଉଠିଛି। ସୂଚନା ଅନୁସାରେ ରାଜେନ୍ଦ୍ର ଦାସ 2009ରେ ଧାମନଗର ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ମାତ୍ର 2014ରେ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇନଥିଲା। ଏହାପରେ 2019 ନିର୍ବାଚନରେ ରାଜୁ ଦାସ ବିଜେଡ଼ି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କଠାରୁ ହାରିଯାଇଥିଲେ। ପରେ ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ହେବାରୁ ଧାମନଗରରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ରାଜୁଙ୍କ ଟିକେଟ୍ କାଟି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେଡ଼ି। ଫଳରେ ରାଜୁ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଅପରପକ୍ଷେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ଉପନିର୍ବାଚନକୁ ଅଧିକ ଫୋକସ୍ କରିଥିଲେ। ବିଶେଷ କରି ବିଜେଡି ଓ ବିଜେପି ଧାମନଗରକୁ ଫୋକସ୍ କରୁଥିବା ବେଳେ ବିଜେଡି ନେତା ରାଜୁ ଦାସଙ୍କ ସ୍ୱାଧୀନ ପ୍ରାର୍ଥୀତ୍ୱ ଦଳକୁ ଅଡୁଆରେ ପକାଇଥିଲା। ବିଜେଡି ବିଦ୍ରୋହୀ ପ୍ରାର୍ଥୀ ଭାବେ ରାଜୁ ନିର୍ବାଚନ ଲଢ଼ିବାରୁ ଧାମନଗରରେ ଅତି ସହଜରେ ବିଜେପି ନିର୍ବାଚନ ଜିତିଥିଲା। ଆଉ ସେହି ସମୟରେ ଚର୍ଚ୍ଚା ହେଉଥିଲା ଯେ ରାଜୁ ବିଜେପି ସହ ଯୋଗାଯୋଗ ଅଛନ୍ତି। ଶେଷରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଯାଇ ନିର୍ବାଚନ କିଛି ଦିନ ପରେ ରାଜୁ ବିଜେପିରେ ସାମିଲ ହୋଇଥିଲେ ଏବଂ ଉପହାର ଆକାରରେ ରାଜୁଙ୍କୁ ଚଳିତ ନିର୍ବାଚନରେ ବାଲେଶ୍ୱର ସୋର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିଲା। କିନ୍ତୁ ସୋରରେ ରାଜୁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରୁଥିବା ବେଳେ ରାଜୁଙ୍କଠାରୁ ଉପହାର ଫେରାଇ ନେଇଥିଲା ବିଜେପି। ଅର୍ଥାତ୍ ସୋରରେ ରାଜୁଙ୍କ ଟିକେଟ୍ କାଟି ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କରିଛି ବିଜେପି, ଯାହାଫଳରେ ରାଜୁ ନିଷ୍କ୍ରିୟ ହୋଇ ପୁଣି ଘର ବାହୁଡ଼ା ହୋଇ ବିଜେଡ଼ିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ସନ୍ଧ୍ୟାରେ ରାଜୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଇସ୍ତଫା ପତ୍ର ପଠାଇଥିଲେ। ଆଉ ଏହାର କିଛି ସମୟ ମଧ୍ୟରେ ସେ ଶଙ୍ଖ ଭବନ ଯାଇ ଶଙ୍ଖ ଧରିଥିଲେ। ତେଣୁ ରାଜୁ ଦାସ ଏବେ ବିଜେଡି ଯିବା ପରେ ଶାସକ ଦଳକୁ କେଉଁ ଫାଇଦା ମିଳିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odisha image.